ସବୁଠୁ ପ୍ରଥମେ ମୋର ସବୁ ସବସ୍କ୍ରାଇବର ମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୋ ୟୁଟ୍ୟୁବ ପରିବାର ଆଜି ଆସି ପହଞ୍ଚିଛି 5000 ଉପରେ। ତ ସେଇ ଖୁସିରେ କ'ଣ କରିବା, କ'ଣ କରିବା? ହଉ ତାହେଲେ ଚାଲ ଗୋଟେ ଓରିଓ କେକ୍ଟା ବନେଇଦେବା, ତାକୁ କାଟିଦେବା ଆଉ ଖାଇଦେବା। ଆସନ୍ତୁ ସାଙ୍ଗମାନେ, ମାତ୍ର 60 ଟଙ୍କାର ବିସ୍କୁଟରେ 300 ଟଙ୍କିଆ କେକ୍ଟେ ବନେଇବା। ମୁଁ ଏଠି ମାତ୍ର 6ଟା ଓରିଓ ବିସ୍କୁଟକୁ ଗୁଣ୍ଡ କରି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତାପରେ ସେଥିରେ ଗୋଟେ କପ୍ ଉଷୁମ କ୍ଷୀର ଦେଇ ଭଲରେ ମିକ୍ସ କରିଦେଇଛି। ତାପରେ ଗୋଟେ ଇନୋକୁ ଚିରିକି ପକେଇ ତା ଉପରେ ଟିକେ କ୍ଷୀର ଦେଇ ପୁଣି ତାକୁ ଭଲରେ ମିକ୍ସ କରିଦେଇଛି। କେକ୍ ବନେଇବା ପାଇଁ ଗୋଟେ କେଟିଲ୍ ନେଇ ତା ଦେହରେ ବଟର ପେପର ପକେଇ ଟିକେ ରିଫାଇନ ତେଲ ପକେଇଦବା। ତାକୁ ଭଲସେ ମିଶେଇ ଦେଇ ତା ଉପରେ ବ୍ୟାଟରକୁ ଢାଳିଦବା। କିଛି ଡ୍ରାଇ ଫ୍ରୁଟ୍ସ ବି ଉପରେ ସଜେଇଦବା। 30 ମିନିଟ୍ ପାଇଁ ଗ୍ୟାସର ଲୋ ଫ୍ଲେମରେ ରଖିଦବା। ତାପରେ ବନିଗଲା ଓରିଓ କେକ୍। ଦେଖାଯାଉଛି ନା 300 ଟଙ୍କିଆ କେକ୍ ଭଳି? ଆପଣ ବି ଘରେ ବନାନ୍ତୁ, ଖାଆନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିକି ଯାଆନ୍ତୁ। ଧନ୍ୟବାଦ।